ଜାଗାକୁ ନେଇକି ଯିବି, ନୂଆ ଜାଗା।
और एक दो जगह है ना।
एक का नंबर ले लो, उसको बोल दो कि भाई हर वीक के।
They want milk. You have.
Okay.
रुको, आप वो लेके आ रहा।
नंबर ले लेना इसको।
आप बोल दो, नंबर ले लो।
कि भाई
नंबर ले लो।
मैं देखा था लास्ट टाइम, दूसरा जगह आया था, उसका नंबर है, वो जगह मिलता नहीं अभी।
कोई बात नहीं, इधर आके।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା କିଛି ଅଜଣାକୁ। ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ପରିବା ମାର୍କେଟ ଆପଣଙ୍କୁ ନେଇକି ଯାଇସାରିଛି, ଆଉ କେଉଁଠି ଆମର ଏଠି ଯେଉଁଠି ରାସନ ଆଣେ ସେଇଠିକି ବି ନେଇକି ସାରିଛି। ଦେଖନ୍ତୁ, ଆମର ଏବେ 6ଟା ବାଜିଛି। ମୌସମ ଟିକେ ଥଣ୍ଡା ଥଣ୍ଡା ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଜି ଆପଣମାନଙ୍କୁ କୁଆଡ଼େ ନେଇକି ଯାଉଛି ପୁରା ସକାଳୁ ସକାଳୁ 6ଟାରୁ, ପୁଣି ଆଜି ସଣ୍ଡେ ନୁହଁ, ମୁଁ ପରିବା ପାଇଁ ବି ଯାଉନି। କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ଗୋଟେ ନୂଆ ଜିନିଷ ଆଫ୍ରିକାର ଆପଣମାନେ ଜାଣିବାକୁ ପାଇବେ। ଚାଲନ୍ତୁ ଏବେ ଆମେ ଯିବା। ଏବେ 6:30 ହେଲାଣି, ଇଣ୍ଡିଆରେ 12ଟା ଖଣ୍ଡେ ହେଇଯାଇଥିବ। ତାଲା ପକେଇଲିନି ଭିଡ଼ିଓ କରିବା ଇଏରେ। ଏଠି ଲଙ୍କା ଗଛ ଲଗେଇଛି, ଏଇଠି ଗେଣ୍ଡୁ ଗଛ ବି ଲଗେଇଛି, ଗେଣ୍ଡୁରେ ଗୋଟେ କଢ଼ ହେଇଛି। ଆଉ ଏଇଟା ଆମ ଚଉରାଟେ, ସବୁ ଦେଖିଦିଅନ୍ତୁ। ଆଉ ଏଇଟା ଆମର ଘରର ବାହାର। ଅଭି ଗାଡ଼ି ଷ୍ଟାର୍ଟ କଲେଣି। ଅଭି, ପଇସା ନେଇଛ? ପଇସା ନେଇଛ କି ନାହିଁ ମୁଁ ଜାଣିନଥିଲି, ସେଥିପାଇଁ ପଚାରିଲି କିନା ମୁଁ ଆଣିନି, ମୁଁ ଖାଲି ତାଲା ପକେଇ ଦେଇକି ପଳେଇ ଆଇଲି। କେତେ ଥଣ୍ଡା ଲାଗୁଛି। ମୁଁ ଏବେ ଛିଡ଼ା ହେବି, ଅଭି ଗାଡ଼ିଟା ନେଇକି ଆସିବେ, ସେଠିକି ପଶିବାକୁ ରାସ୍ତା ନାହିଁ। ଦେଖନ୍ତୁ, ଏଇ ଝିଅଟି ଆମର ସଫା କରିବାକୁ ସବୁଦିନ ଆସେ। ଟାଇମ୍ କେତେ ହେଇଛି? ମୋବାଇଲରେ ଜଣା ପଡ଼ିବ ନା ଇଣ୍ଡିଆ ଟାଇମ୍ଟା। ଏଠି ପୁରା ସକାଳର, ଏବେ ଇଣ୍ଡିଆରେ 12ଟା 3 ହେଇଛି, ଏଇଠି ଏବେ 6ଟା।
Baby, you give me ice and fire.
ସକାଳୁ ସକାଳୁ ଏଠି ଟିକେ ଥଣ୍ଡା ଲାଗୁଛି, ନହେଲେ ରାତିରେ ତ ଯେଉଁ ଗରମ, ଦିନମାନ ଗରମ, ଟିକେ ଭୋରୁ ଭୋରୁ ଟିକେ ଟିକେ ଥଣ୍ଡା ଲାଗେ। ଏଇଟା ପୁରା ଭୋର ଟାଇମ୍ର ଦୃଶ୍ୟ। ଏଇ ବି ମଶା ପଶି ଆସିଛି ଅଭି ତମ ଗାଡ଼ିରେ ଗୋଟେ। କେତେ ସୁନ୍ଦର ଭିଉ ଦେଖ, ଅଭି ମଶା ମାରୁଛନ୍ତି।
ଖାଲି ମାରି ପାଇଲି।
ଏଇ ମଶାଟା ଗୋଟେ ବୁଲୁଛି।
ଖୋଲିଦେଲ କାଚଟା ପଳେଇଲା।
କାଚଟା ଖୋଲିଦେବି, ସେ କାଚ ପାଖକୁ ଆଇଲେ ସିନା ଖୋଲିଦେବି, ସେଟା ପଛକୁ ଗଲାଣି। ସେ କାଇଁ ମତେ ଦେଖିପାରୁନି। I think ଦେଖନ୍ତୁ ରାସ୍ତା ଗୁଡ଼ା କେମିତି।
Hello, good morning. Where is cow milk selling? Cow milk? Don't know.
ଏଇଟା ଗୋଟେ ଗାଁଟା, ସେଇଥିପାଇଁ ଦେଖନ୍ତୁ ଦେଶୀ କୁକୁର, ଦେଶୀ କୁକୁଡ଼ା ସବୁ ଏଠି ଦେଖିବାକୁ ମିଳେ।
ଏଠି
ଚପଲ।
ହଁ, ଏଇଟା right.
ଏମିତି ଆପଣମାନଙ୍କୁ ଏଠି ଗୋଟେ ଭଲ ଜାଗା ଆଉ ସୁନ୍ଦର ଜାଗାକୁ ନେଇକି ଯିବି, ନୂଆ ଜାଗା ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବେ ସେ ନୂଆ ଜାଗାଟି। ଦେଖନ୍ତୁ, ଆପଣମାନେ ଏଇଠି ଗାଈ ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଗାଈ ଫାର୍ମ। ଆମର ସିଆଡ଼େ ଯେମିତି ଗାଈମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର ରହୁଛି, ଏଠି ସେମିତି ରୁହେନି। ଦେଖନ୍ତୁ କେମିତି ତାଙ୍କ ପାଇଁ ଘର କରିଛନ୍ତି। ଏଠି ତ ମଣିଷ ରହିବାକୁ ଜାଗା ନାହିଁ। ଆଉ ଗାଈମାନଙ୍କର ଶିଙ୍ଗ ଦେଖୁଥିବେ କେତେ ବଡ଼ ବଡ଼। ମୁଁ ଗାଡ଼ି ଭିତରେ ଅଛି, ସେଥିପାଇଁ ଆପଣଙ୍କୁ ଭଲସେ ଦେଖେଇ ପାରୁନି। ମୁଁ ଜାଣିନି ବାହାରକୁ ଯିବି କି ନାହିଁ। ଏଇଟା ଲୋକାଲ୍ ଏରିଆ, ସେଥିପାଇଁ ଆମେ ବାହାରକୁ ବେଶୀ ମୁଁ ଯାଏନି। ଅଭି ମୋତେ ଛାଡ଼ିକି ଗଲେ, କହିଲେ ତୁ ବସିଥା, ମୁଁ ନେଇକି ଆସୁଛି। ଆମେ ଆକ୍ଚୁଆଲି ଆସୁନା ଏଇଠିକି, ଆମର ଡ୍ରାଇଭର ଯିଏ ସିଏ ଆସିକି କ୍ଷୀର ନେଇଯାଆନ୍ତି। କିନ୍ତୁ ଏବେ ଡ୍ରାଇଭର କିଛି ଦିନ ହେବ ଛୁଟିରେ ରହୁଛନ୍ତି, ସେଥିପାଇଁ ଆମେ ଆଜି ଆସିଛୁ। ବହୁତ ଖୋଜି ଖୋଜି ରାସ୍ତା ପାଇଲୁନୁ, ଖୋଜି ଖୋଜି ରାସ୍ତା ବୁଲି ବୁଲି ଆସିକି ପହଞ୍ଚିଛୁ ଏଇଠି। ତାହେଲେ ରାସ୍ତା ମନେ ରହିଯାଆନ୍ତା। ଦେଖିବା, ଯଦି ଏଇଟା ହେଇଥିବ ତାହେଲେ ଆପଣମାନଙ୍କୁ ନେଇ ଗାଈମାନଙ୍କୁ ଦେଖେଇଦେବି, ଆଉ ଯଦି ନ ହେଇଥିବ ତାହେଲେ ଆରଟାକୁ ଯିବା। ଆଉ ଗାଈ ଦେଖିଲେ, ଏଇଠି ଏଇ ସେମାନେ କ୍ଷୀର ଆଣିକି ରଖିଛନ୍ତି, ଏଇଠୁ ହିଁ ଦେଉଛନ୍ତି। ଅଭି କେତେ କ୍ଷୀର ନେବେ? ଆପଣମାନେ ନିଶ୍ଚୟ ଜାଣିବାକୁ ଚାହିଁବେ କି ଏଇଠି କ୍ଷୀରର ପ୍ରାଇସ୍ କ'ଣ ରହୁଛି। ଏଠି କ୍ଷୀର ଲିଟର 10 ସିଡ଼ି ରହୁଛି, ମାନେ ଇଣ୍ଡିଆ ପଇସା 100 ଟଙ୍କା ଲିଟର।
आकरा से।
आकरा से?
नहीं, ये कौन साइड है अपना? टेसी। आप?
हम इधर स्पिनटेक्स।
स्पिनटेक्स, तो वही तो रोड पड़ता है।
आपने बोला है पहले?
नहीं।
तो लोटा पड़ेगा, उसके पास होगा।
वो नहीं होगा शायद, क्योंकि हर दिन आपको बोल के रखना पड़ता है या पर्टिकुलर डे।
इधर और एक दो जगह है ना।
एक का नंबर ले लो, उसको बोल दो कि भाई हर वीक के।
They won't milk you have.
Okay.
रुको, आप वो लेके आ रहा।
नंबर ले लेना इसको।
आप बोल दो, नंबर ले लो।
मैं वही कर
कि भाई
नंबर ले लो।
मैं देखा था लास्ट टाइम दूसरा जगह आया था, उसका नंबर है, वो जगह मिलता नहीं अभी।
कोई बात नहीं, इधर आके उसको बोल दो, पर्टिकुलर डे फिक्स कर दो कि वही दिन पे आप आओगे तो वो दिन आपको रखेंगे। जैसे हमारा ये है, हर सैटरडे आके हम लेके जाते हैं।
सैटरडे का
तो वही हम भी सैटरडे सैटरडे आते हैं।
तो अच्छा है, फिर आप उस साइड से निकलो, थोड़ा हमें भी लेके जाओ।
भैया।
ଅଭିର ବେଟା ଡାକୁଛି, ବେଟା, ଅଭିର ବେଟା ଡାକୁଛି ଅଭିକି ଅଙ୍କଲ। ଅଭିର ଯୁଆଡ଼େ ଗଲେ ତ ସବୁଆଡ଼େ ଅଙ୍କଲ। ଅଭି ଆଗରେ ଯାଇଛି ମାଡ଼ି ହେଇକି, ଚାବିଟା କିନ୍ତୁ ମୋ ପାଖରେ ଅଛି ବର୍ତ୍ତମାନ। ସେ ସେଠି ଛିଡ଼ା ହବ। କିଛି ଫାଇଦା ଅଛି ଆଗରେ ଆସିକି?
ଖୋଲୁନି।
କୋଉଟା? ଏବେ ମୁଁ ଘରେ ଆସିକି ପହଞ୍ଚିଗଲି, ଆଉ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।